ଆମମାନେ ଏଇ ଜାଗାରେ, ଯେଉଁ ଜାଗାରେ ଆମେ ରହିଛୁ, ଏହା ହେଉଛି ପ୍ରଭୁଙ୍କର ପ୍ରକୃତ ଦୃଶ୍ୟ, ଯେଉଁଟା ପ୍ରାକୃତିକ। ଆମମାନେ ଏ ପ୍ରକାର ଜାଗାରେ ଅଛୁ, ଯେଉଁଟାକି ମୁକ୍ଲିଙ୍ଗିଆର ଏ ଜାଗାରେ ଆମେ ରହିଛୁ। ଏହା ବାସ୍ତବରେ ଯେଉଁ ଦୃଶ୍ୟମାନେ ଦେଖୁଛୁ, ପରମେଶ୍ୱର ଯେତେବେଳେ ସମସ୍ତ ବିଶ୍ୱ ସୃଷ୍ଟି କଲେ, ଏ ସମସ୍ତ ବିଶ୍ୱ ଆଜି ପରମେଶ୍ୱର କ'ଣ କରୁଛନ୍ତି, ତାହାଙ୍କ ଲୋକମାନଙ୍କୁ ସେ ଦେଖାନ୍ତି, ଦିଅନ୍ତି ଏବଂ ଆନନ୍ଦମୟ ସ୍ଥାନରେ ଏ ପ୍ରକାର ଉପଭୋଗ କରିବା ପାଇଁ ସୁଯୋଗ ଦିଅନ୍ତି। ଆମମାନେ ଏ ଜାଗାରେ ଦେଖିବା ପାଉଛୁ, ଯିଏକି ଆମମାନଙ୍କର ଆଶିଷ ଭାଇ, ପୁଣି ଆମଙ୍କ ପିଣ୍ଟୁ ଭାଇ, ଆମେ ଏ ଜାଗାରେ ଅଛୁ। ଆଉ ପରମେଶ୍ୱର ପ୍ରତ୍ୟେକଙ୍କୁ ଏ ପ୍ରକାର ଭାବରେ ପ୍ରେମ କରନ୍ତି, ଆଶୀର୍ବାଦ କରନ୍ତି। ଆଉ ଯେଉଁମାନେ ପ୍ରେମ ମଧ୍ୟରେ ରୁହନ୍ତି, ସେଥିପାଇଁ କୁହନ୍ତି ଯେ ପ୍ରଭୁଙ୍କ ପ୍ରେମ ଏ ପ୍ରକାର ଏକ ଆନନ୍ଦର ସ୍ଥାନ, ଆଶୀର୍ବାଦ ଅନୁଭବ ସ୍ଥାନ ଏବଂ ତାହା ଏକ ଶାନ୍ତିମୟ ସ୍ଥାନ ଅଟେ, ଯେଉଁଟାକି ଆମମାନେ ପର୍ବତ ଉପରେ ଦେଖିବା ପାଉଛୁ, ଯେଉଁଟାକି ଗୋଟେ ବଡ଼ ପଥର ରହିଛି। ଏ ପଥର ଉପରେ ରହି ଆଜି ଆମମାନେ ଯେଉଁ ପରମେଶ୍ୱରଙ୍କ ପ୍ରେମକୁ ଆମେ ଅନୁଭବ କରୁଛୁ। ବାସ୍ତବ ପରମେଶ୍ୱର ଯେଉଁ ବିଷୟ ସୃଷ୍ଟି କରିଛନ୍ତି, ଏହା ବାସ୍ତବ ଅଟେ, ଏହା ସତ୍ୟ ଅଟେ ଏବଂ ନିତ୍ୟ ଅଟେ। ଏହା କେବଳ ତାହାଙ୍କର ଲୋକମାନେ ହିଁ ଏହି ସୁନ୍ଦର ସୁଯୋଗ ପାଇଥାନ୍ତି। ଅନେକ ଲୋକମାନେ ଏ ଦୃଶ୍ୟକୁ ଦେଖିପାରନ୍ତି ନାହିଁ, ଏ ଦୃଶ୍ୟକୁ ସେ ଉପଭୋଗ କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କ ପ୍ରେମ ମଧ୍ୟରେ, ସାନ୍ନିଧ୍ୟ ମଧ୍ୟରେ ରୁହନ୍ତି, ପରମେଶ୍ୱର ଉପସ୍ଥିତି ମଧ୍ୟରେ ରୁହନ୍ତି, ପରମେଶ୍ୱର ହିଁ ଶାନ୍ତି, ଆନନ୍ଦ ଏବଂ ଆଶୀର୍ବାଦ ଅଟନ୍ତି ଏବଂ ସେହି ଆଶୀର୍ବାଦ ପରମେଶ୍ୱର ପ୍ରତ୍ୟେକ ଦେବା ପାଇଁ ଇଚ୍ଛା କରନ୍ତି। ସେଥିପାଇଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ପ୍ରଭୁଙ୍କର ଭକ୍ତ ଦାସ ଦାସୀମାନଙ୍କୁ, ପ୍ରତ୍ୟେକଙ୍କୁ ଅନୁରୋଧ କରୁ, ଆପଣମାନେ ଖ୍ରୀଷ୍ଟଙ୍କ ପ୍ରେମରେ ଆପଣମାନେ ଜ୍ଞାତ ହୁଅନ୍ତୁ, ପରମେଶ୍ୱରଙ୍କୁ ଜାଣନ୍ତୁ, ଖ୍ରୀଷ୍ଟଙ୍କ ପ୍ରେମକୁ ଜାଣି ଏ ପ୍ରକାର ଆନନ୍ଦ, ଏ ପ୍ରକାର ଆଶୀର୍ବାଦକୁ ଉପଭୋଗ କରନ୍ତୁ। ଧନ୍ୟବାଦ।